ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାଁ ଲେଖାଇବା ଲାଗି ପୂର୍ବରୁ ଗଣିତ ରଖିଥିବା ବାଧ୍ୟତାମୂଳକ ନୁହେଁ। ଏକ ତୃତୀୟାଂଶ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାଁ ଲେଖାଇବା ପାଇଁ ଗଣିତ ପଢ଼ିଥିବା ବାଧ୍ୟତାମୂଳକ ନୁହେଁ ବୋଲି ଏଆଇସିଟିଇ ପକ୍ଷରୁ ଘୋଷଣା କରାଯାଇଛି। ବିଶେଷ କରି ଆର୍କିଟେକ୍ଚର, ବାୟୋଟେକ୍ନୋଲୋଜି, ଫ୍ୟାସନ ଟେକ୍ନୋଲୋଜିରେ ଇଞ୍ଜିନିୟରିଂ କରିବା ଲାଗି ପୂର୍ବ ଶ୍ରେଣୀରେ ଗଣିତ ପଢ଼ିଥିବା ବାଧ୍ୟତାମୂଳକ ନୁହେଁ ବୋଲି ଏଆଇସିଟିଇର 2022-23 ଗାଇଡଲାଇନ୍ସରେ ଘୋଷଣା କରାଯାଇଛି। ସେଭଳି computer science, electrical engineering, electronics engineering ପାଇଁ ଦ୍ୱାଦଶ ଶ୍ରେଣୀରେ କେମିଷ୍ଟ୍ରି ବା ରସାୟନ ବିଜ୍ଞାନକୁ ଇଚ୍ଛାଧୀନ ବିଷୟ ଏହି ନୂଆ ଗାଇଡଲାଇନ୍ସରେ କରାଯାଇଛି। ନୂଆ ନିୟମାବଳୀରେ 29ଟି ଡିପ୍ଲୋମା ଏବଂ ସ୍ନାତକ ପାଠ୍ୟକ୍ରମ ମଧ୍ୟରୁ 10ଟିରେ ଗଣିତକୁ ଇଚ୍ଛାଧୀନ ବିଷୟ କରାଯାଇଛି। ସେଭଳି computer science, electronics, information technology, biology, biotechnology, ଧନ୍ଦାମୂଳକ ଶିକ୍ଷା, କୃଷି ବିଜ୍ଞାନ, engineering graphics, information practice, business studies ଏବଂ ଅଣ୍ଟରପ୍ରିନିୟରସିପ୍ ପାଠ ପଢ଼ିଥିଲେ ଏବେ ଇଞ୍ଜିନିୟରିଂ କରିପାରିବେ ବୋଲି ଏଆଇସିଟିଇର ନୂଆ ଗାଇଡଲାଇନ୍ସରେ ଘୋଷଣା କରାଯାଇଛି। ଯେଉଁମାନେ ଇଞ୍ଜିନିୟରିଂ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି ବା ପଢୁଛନ୍ତି, ସେମାନଙ୍କ ପାଇଁ ଯଦି କହିବା, ଇଏ ଗୋଟିଏ ବଡ଼ ସୂଚନା ଏବଂ ଅପଡେଟ୍। ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାଁ ଲେଖାଇବା ଲାଗି ପୂର୍ବରୁ ଗଣିତ ରଖିଥିବା ବାଧ୍ୟତାମୂଳକ ନୁହେଁ। ଏକ ତୃତୀୟାଂଶ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାଁ ଲେଖାଇବା ପାଇଁ ଗଣିତ ପଢ଼ିଥିବା ବାଧ୍ୟତାମୂଳକ ନୁହେଁ ବୋଲି ଏଆଇସିଟିଇ ପକ୍ଷରୁ କୁହାଯାଇଛି ନୂଆ ନିୟମାବଳୀରେ। ଅଧିକ ଆଲୋଚନା ଏ ବାବଦରେ ଆମେ କରିବା। ଶିକ୍ଷାବିତ୍ ଡକ୍ଟର ସୁନୀଲ ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ଷଡ଼ଙ୍ଗୀ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ପ୍ରଥମେ ତ ଇଞ୍ଜିନିୟରିଂ କଥା ଯେତେବେଳେ ସାମ୍ନାକୁ ଆସେ, କୌଣସି ପ୍ରକାର ଇଞ୍ଜିନିୟରିଂର କଥା ଆସେ, ଫିଜିକ୍ସର କଥା ସାମ୍ନାକୁ ଆସେ ଏବଂ ଯେତେବେଳେ ଫିଜିକ୍ସର କଥା ସାମ୍ନାକୁ ଆସେ, ସେତେବେଳେ ପ୍ରଚ୍ଛଦପଟରେ ଚାଲେ ଯେ ଫିଜିକ୍ସର ତ ଲାଙ୍ଗୁଏଜ ହିଁ ହେଉଛି ମ୍ୟାଥମେଟିକ୍ସ। ତ ନିଶ୍ଚିତ ଭାବରେ ଭାବିଚିନ୍ତି ବିଚାର କରାଯାଇଥିବ। ଆକୁ ଆପଣ କେମିତି ଦେଖୁଛନ୍ତି ଏବଂ ଆଧାର କ'ଣ?
ଆଜ୍ଞା, ଇଞ୍ଜିନିୟରିଂ ଏକଦା ଆମ ପିଲାଦିନେ ଆମେ ସିଭିଲ, ଇଲେକ୍ଟ୍ରିକାଲ, ମେକାନିକାଲ ଇଞ୍ଜିନିୟରିଂ କଥା ଚିନ୍ତା କରୁଥିଲୁ। ଏବେ ଇଞ୍ଜିନିୟରିଂର ଅକ୍ଟୋପସ୍ ଭଳିଆ ତାର ବିଭିନ୍ନ ଦିଗ ଖୋଲିଲାଣି। ଦିଟା ମୁଖ୍ୟ ଦିଗ ହଉଛି, ଗୋଟେ ଆପଣଙ୍କର ବାୟୋଟେକ୍ନୋଲୋଜି, ଆଉ ଗୋଟେ କମ୍ପ୍ୟୁଟର ସାଇନ୍ସ, ଆଉ ମ୍ୟାଟେରିଆଲ ସାଇନ୍ସ। ସବୁଥର ସ୍ପେଶାଲ ରିକ୍ୱାୟାରମେଣ୍ଟ ଅଛି। ପିଲାଙ୍କ ହାତରେ ସମୟ ଲିମିଟେଡ। ତେଣୁ ଏମିତି ବହୁତ ସବଜେକ୍ଟ ଅଛି, କିଛି ସବଜେକ୍ଟ ଅଛି, ମ୍ୟାକ୍ସିମମ୍ ତ ମ୍ୟାଥମେଟିକ୍ସ ନିହାତି ଆବଶ୍ୟକ। କିଛି ସବଜେକ୍ଟ ଅଛି ଯୋଉଥିରେ କ୍ଲାସ 10 ମ୍ୟାଥମେଟିକ୍ସ ପ୍ଲସ୍ ଆଉ ଯାହା ଆବଶ୍ୟକ ସେଇଟା ଗୋଟେ ବା ଦିଟା କୋର୍ସ ମାଧ୍ୟମରେ ସେମାନେ ଇଞ୍ଜିନିୟରିଂ କଲେଜରେ ହିଁ ଶିଖେଇଦେବେ। ତାହେଲେ ଏଫେକ୍ଟିଭଲି ସେମାନେ ଉତ୍ତମ ଗ୍ରାଜୁଏଟ ହିସାବରେ ବାହାରି ପାରିବେ ଆଉ ଇଣ୍ଡଷ୍ଟ୍ରିକୁ ସପୋର୍ଟ ବି କରିପାରିବେ। ଆଉ ତେଣୁକରି ଏ ଯୋଉ ପଦକ୍ଷେପ ଏଆଇସିଟିଇ ନେଇଛି, ତାର ଯଦି ଅପବ୍ୟବହାର ନ କରାଯାଏ, ତାହେଲେ ଏଇଟା ଗୋଟେ ଭଲ ପଦକ୍ଷେପ ବୋଲି ମନେ କରୁଛି। ଅପବ୍ୟବହାର କେମିତି ହେଇପାରିବ ଯେ ୟୁନିଭର୍ସିଟି ମାନେ, ଏଆଇସିଟିଇ ଆଶା କରୁଛି ଯେ ୟୁନିଭର୍ସିଟି ମାନେ ବା କଲେଜ ମାନେ, ଅଟୋନମସ କଲେଜ ମାନେ, ସେମାନେ ତାଙ୍କର ସଫିସିଏଣ୍ଟ ଫ୍ଲେକ୍ସିବିଲିଟି ଦେବେ ଯେ ପିଲାଙ୍କର ମ୍ୟାଥମେଟିକାଲ ଆପ୍ଟିଚ୍ୟୁଡ ଅନୁସାରେ ସେମାନେ ସବଜେକ୍ଟ ଚୁଜ୍ କରିବେ ଆଉ ଆଗେଇ ପାରିବେ। କିନ୍ତୁ ଏମାନେ ଯଦି ଏଣେ କହିବେ ମ୍ୟାଥମେଟିକ୍ସ ଦରକାର ନାହିଁ, ସେଣେ ସବୁ କମ୍ପଲସରି ଏମିତି କରିଦେବେ ଯେ ଆପଣଙ୍କର ମ୍ୟାଥମେଟିକ୍ସ ଅବସ୍ଥାରେ ସେ ଅନ୍ୟ ସବଜେକ୍ଟରେ ଆପଣ ଫେଲ ହେଇଯିବେ, ତାହେଲେ ପିଲାଙ୍କୁ ମୋଟାମୋଟି ଗୋଟେ ଟ୍ରାପରେ ପକେଇଲା ଭଳିଆ ସେଇଟା ହେଇଯିବ। ତେଣୁକରି ମୋର ବିଶ୍ୱାସ ଏଇଟା ଭଲ ପଦକ୍ଷେପ ନିଶ୍ଚିତ, କିନ୍ତୁ ୟା ସାଙ୍ଗରେ ଯଦି ଆଉ ଯାହା ଆବଶ୍ୟକ ପରିମାଣରେ ଫ୍ଲେକ୍ସିବିଲିଟି ନ କରାଯାଏ, ତାହେଲେ ଏହାର ଉଲ୍ଟା ପରିଣାମ ହବ।
ଡକ୍ଟର ଷଡ଼ଙ୍ଗୀ, ଆଉ ଗୋଟେ କଥା ବି, ଆକୁ ଆପଣ କେମିତି ଦେଖୁଛନ୍ତି? କମ୍ପ୍ୟୁଟର ସାଇନ୍ସ ଆଉ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ବା ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ କଥା ଯଦି ଆମେ କହିବା, ତାହେଲେ ତା ପାଇଁ ପ୍ଲସ୍ ଟୁରେ ଏବେ କେମିଷ୍ଟ୍ରି ବା ରସାୟନ ବିଜ୍ଞାନକୁ ଇଚ୍ଛାଧୀନ ବିଷୟ ବି ନୂଆ ଗାଇଡଲାଇନରେ କରିଦିଆଯାଇଛି। ଏଇଟାକୁ ଆପଣ କେମିତି ଦେଖୁଛନ୍ତି?
ସିଏ ବି ସେମିତି ଦେଖୁଛୁ, ଯେମିତି କେମିଷ୍ଟ୍ରି ଖାଲି କହିଲେ ଯେ କେମିଷ୍ଟ୍ରି ଜଣେ କେମିଷ୍ଟ ହବ, ସେମିତି କିଛି ମାନେ ନାହିଁ। ଗୋଟେ ଇଞ୍ଜିନିୟରିଂ ୱାର୍ଲଡରେ, ଗୋଟେ ଫ୍ୟାକ୍ଟ୍ରିରେ କି ଗୋଟେ ଇଞ୍ଜିନିୟରିଂ ଅର୍ଗାନାଇଜେସନ ରହିବାକୁ ହେଲେ ସଫିସିଏଣ୍ଟ କେମିଷ୍ଟ୍ରି ନଲେଜ ଆପଣଙ୍କର ଦରକାର। କିନ୍ତୁ ଯେହେତୁ ସମୟ ସୀମିତ, କିଛି କିଛି ବ୍ରାଞ୍ଚରେ ସେମାନେ କେମିଷ୍ଟ୍ରି କି ଅପସନାଲ କରିଦେଇଛନ୍ତି କି ସେଇଟା କଲେଜରେ ଆଉ ପରସ୍ୟୁ କରାହଉନାହିଁ। ତାହେଲେ ସେଇ ସବଜେକ୍ଟ ଜାଗାରେ ସେମାନେ ଅନ୍ୟ ଜିନିଷ ପଢି ପାରୁଛନ୍ତି ଯୋଉଟା ତାଙ୍କ ବ୍ରାଞ୍ଚ ବୁଝିବାକୁ ବେଶୀ ଆବଶ୍ୟକ। ତେଣୁକରି କମ୍ପ୍ୟୁଟର ସାଇନ୍ସ କି ଇଲେକ୍ଟ୍ରୋନିକ୍ସରେ କେମିଷ୍ଟ୍ରିଟାକୁ ଡ୍ରପ୍ କରିଦିଆହେଇଛି ଆଜ ଏ କମ୍ପଲସରି ସବଜେକ୍ଟ। ଇଲେକ୍ଟିଭ ଅନୁସାରେ ଯାହାର ଇଣ୍ଟରେଷ୍ଟ ଥିବ ସେ ହୁଏତ ନେଇପାରିବ। ଏଇଟାକୁ ୟା ଦ୍ୱାରା ସୁବିଧା ହଉଛି କଣ, ଆଉ ଟାଇମ ବଳୁଛି ପିଲାଙ୍କର ଆଉ ସବଜେକ୍ଟ ବଳୁଛି, ସେ ଅନୁସାରେ ସେମାନେ।
ଠିକ୍ ଅଛି, ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ। ଡକ୍ଟର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ରହିଥିଲେ। ଡକ୍ଟର ସୁନୀଲ ଷଡ଼ଙ୍ଗୀ, ଶିକ୍ଷାବିତ୍, ଆମ ସହିତ ଯୋଡ଼ି ରହିଥିଲେ। ତାଙ୍କର କହିବା କଥା ଯେ ଯଦି ଏହାର ଅପବ୍ୟବହାର ନ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଇଏ ଗୁରୁତ୍ୱପୂର୍ଣ୍ଣ ଏବଂ ବହୁତ ସୁନ୍ଦର କଥା। ବିନା ଗଣିତରେ ଇଞ୍ଜିନିୟରିଂ ଶୁଣି ଆପଣମାନେ ଆଶ୍ଚର୍ଯ୍ୟ ହୁଅନ୍ତୁନି ପିଲାମାନେ, କାରଣ ଇଞ୍ଜିନିୟରିଂ କଥା ଆସିଲେ ଫିଜିକ୍ସ କଥା ଆସେ, ମ୍ୟାଥମେଟିକ୍ସର କଥା ଆସେ, କିନ୍ତୁ ଇଞ୍ଜିନିୟରିଂର ଯେଉଁ ନୂଆ ନୂଆ ଦିଗ, ନୂଆ ନୂଆ ଶାଖା ଗୁଡ଼ିକ ଏବେ ସାମ୍ନାକୁ ଆସିଛି, ସେଥିରେ ଗଣିତର ଆବଶ୍ୟକତା କେତେ ରହିଛି ତାକୁ ବିଚାରକୁ ନିଆଯାଇ ଏ ନିଷ୍ପତ୍ତି ବର୍ତ୍ତମାନ ସରକାରଙ୍କ ତରଫରୁ ନିଆଯାଇଛି ବା ଏଆଇସିଟିଇ ତରଫରୁ ନିଆଯାଇଛି। ନୂଆ ଗାଇଡଲାଇନରେ ଆକୁ କିଛିଟା ଜାଗାରେ ବା କିଛି କ୍ଷେତ୍ର ପାଇଁ ଅପସନାଲ କରିଦିଆଯାଇଛି।